ଆଳୁ ସୋୟାବିନ ତରକାରୀ ଆଜିର। ପିଆଜ, ଶୁଖିଲା ଲଙ୍କା, ତେଲ ପଡ଼ିଯାଇଛି। ଏବେ ପିଆଜ ବି ମରିଗଲାଣି, ମସଲା ବି ଚଲାଯିବ ଏବେ। ଅଦା ରସୁଣ ପେଷ୍ଟ ପଡ଼ିଲା। ଅଦା ରସୁଣ ପେଷ୍ଟ ପଡ଼ିକି ବି ଘଣ୍ଟା ହେଇଗଲା। ଏବେ ଲଙ୍କା ପାଉଡ଼ର ପଡ଼ିବ। ବିଲାତି ପକେଇଲେ, ସରି, ବିଲାତି କିଛି ସମୟ ତେଲରେ ଛାଡ଼ିଦେବ ସିଝିବା ପାଇଁ। ସିଝିଗଲା ପରେ ଲୁଣ, ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ ଏସବୁ ପଡ଼ିବ। ଯେକୌଣସି ମସଲା ଯିଏ ଯାହା ପକାଇବା କଥା ପକାଇବେ। ଆଉ ଘାଣ୍ଟି ଦିଆଗଲା, ପାଣି ବି ଦିଆଗଲା ଟିକେ ସିଝିବା ପାଇଁ। ହେଇଗଲା ବି ରେଡ଼ି। ପାଣି ଦିଆ ସରିଛି, ପାଣି ଦିଆହେଇକି ହେଇ ବି ସାରିଛି, ସବୁ ରେଡ଼ି ହେଇଯାଇଛି ମସଲା। ପାଣି ଦିଆହେଇକି ରେଡ଼ି ହେଇଗଲା, ମସଲା ବି ପୁରା ତିଆର। ଏବେ ଆମର ଆଳୁ ସୋୟାବିନ ପଡ଼ିବ। ଆଳୁ ସୋୟାବିନ ପଡ଼ିଲା ପରେ ଘାଣ୍ଟିକି ପାଣି ଦେଇକି 20ରୁ 30 ମିନିଟ୍ ଢଙ୍କାଯିବ। ଆଳୁ ସିଝିଗଲା ପରେ ଓହ୍ଲାଯିବ। ଆଳୁ ସିଝିଗଲା ପରେ ଓହ୍ଲାଯିବ। ବର୍ତ୍ତମାନ ପାଇଁ ପାଣି ଦିଆହେଇଗଲା, ରେଡ଼ି ହେଇଗଲା ତରକାରୀ, ପୁରା ରେଡ଼ି। ଦେଖିବା ପାରନ୍ତୁ।